ସେଇ ଜାଗାକୁ ଆସିଛୁ। ତ ଆସନ୍ତୁ, ଆମ ଟିମ୍ ମେମ୍ବରଙ୍କ ସହ ସମସ୍ତେ ବି ଆଜି ଆସିଛୁ। ତ ଆସନ୍ତୁ ଦେଖିବା ଯେ ୟା ଭିତରେ କ'ଣ ଅଛି କିମ୍ବା କ'ଣ ୟା ଭିତରେ ଆକ୍ଟିଭିଟି ହେଉଛି କିମ୍ବା କ'ଣ ପାଇଁ ଲୋକ ଏଠାରେ ଆକ୍ଟିଭିଟି ଦେଖିଛନ୍ତି। ତ ଏଇଟା ଗୋଟେ ହଲ୍ଟା ଦେଖୁଥିବେ, ପୁରା ଅବାଗିଆ ହେଇକି ଷ୍ଟେଜଟା ଏଇଟା। ତ ଦେଖନ୍ତୁ, ବାଥରୁମ୍ ଗୁଡ଼ା ଦେଖନ୍ତୁ। ଏ ବାଥରୁମ୍ରେ କିଛିଟା ଇଏ ହେବାର ଲୋକ। ତ ଏଇଟା ସାର୍, ଏଇଟା ଗୋଟେ ହଲ୍ଟା।
ଏଇଟା ହଲ୍। ଏ ହଲ୍ ଯେଉଁଦିନ ହେଇଥିଲା ତ ତାର କ'ଣ ଗୋଟେ ଗଳି ପଡ଼ିଥିଲା, ଗୋଟେ ଲୋକ ମରିଯାଇଥିଲା।
ତ ଏଇଟା ଶୁଣିବାକୁ ଏଇଠି ଅଛି ଯେ ହଲ୍ଟା ଯେଉଁଦିନ କିଛିଟା ଫଙ୍କସନ୍ କି କ'ଣ ହେଉଥିଲା, ତ ଏଇ ଉପରୁ କିଛିଟା ଜିନିଷ ସେ ଗଳିଥିଲା, ଯେଉଁଟାକି ସେ ଲୋକର ଡେଥ୍ ହେଇଯାଇଥିଲା ଏଇଠି। ଆଉ ସେବେଠୁ ଏଇଟା ବନ୍ଦ ହେଇଗଲା। ଏଠି ଆଉ କିଛି କୌଣସି ପ୍ରକାର କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାର ଜିନିଷ ଏଠି ହେଲାନି, ତ ସେବେଠୁ ବନ୍ଦ ହେଇଯାଇଥିଲା। ଏବେ ଆସନ୍ତୁ। ତ ଦେଖିପାରୁଥିବେ, ପୁରା ପୁରା ଜଙ୍ଗଲ ଅଛି ଏଇଟା। ତ ଏଠି କିଛି ବି ନାହିଁ, ତ ନା ଲାଇଟ୍ ନା ଲୋକ ବାକ ନା କିଛି ବି ନାହିଁ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, ଉପରକୁ ଯାଉଛୁ। ଦେଖିପାରୁଥିବେ, ପୁରା ଭୟାନକ ସ୍ଥିତିରେ ଅଛି ଇଏ, ପୁରା ଭୟାନକ ସ୍ଥିତି। ତ ଆରେ ଭାଇ ସୋନୁ, ଏଟା କ'ଣ ଟିକେ ରେ? ଏ ଲୁଗାଟା କାହା ଲୁଗାଟା?
ବେଡସିଟ୍।
ଦେଖିଥିବେ, ରୁମ୍ ସବୁ ପୁରା ଛିନଛତ୍ର ହେଇକି ପଡ଼ିଛି ପୁରା। ପଛପଟେ ଜଙ୍ଗଲଟା, କେହି ନାହାନ୍ତି କୁଆଡ଼େ, କେହି ବି ନାହାନ୍ତି, ଜଙ୍ଗଲଟା ଏଇଟା। ଏଇଟା ସାର୍ ବହୁତ ମାନେ ବଡ଼ ଜାଗାଟା ସାର୍।
ଉପରକୁ ଯିବା, ଏଗୁଡ଼ା କିଛି ନାହିଁ।
ଲେଖା ହେଇଛି ବା।
କ'ଣ ଲେଖା ହେଇଛି ରେ?
ଦେଖୁନା।
କ'ଣ ଲେଖା ହେଇଛି? କାଳିଆ।
ବିଲ୍ଡିଂଟା ଆମରି।
ତମର?
ନା, ସତରେ ମୋ ବାପା ନାଁ ଲେଖା ହେଇଛି।
ଏଇଠି ବଳିଆ।
ବଳେଇ ମାନେ ପାର୍ଟନର ଅଛନ୍ତି ଗଲା।
ସୋନୁ, ଏଇଟା କ'ଣଟା କିଅ? କ'ଣ ଧଳା ଲୁଗାଟେ ଓହଳିଛି।
କାହାର ଗୋଟେ ବେଡସିଟ୍ ଛାଡ଼ି ଦେଇକି ପଳେଇଛି। ଫାର୍ଷ୍ଟ ଫ୍ଲୋର ଯିବା।
ତ ଏଇଟା ଫାର୍ଷ୍ଟ ଫ୍ଲୋର୍ ହେଲା, ଆମେ ସେକେଣ୍ଡ ଫ୍ଲୋର୍ ଯାଉଛୁ। ଦେଖୁଥିବେ, ଟୋଟାଲ ଅନ୍ଧାର, କେଉଁଠି ବି କିଛି ବି ନାହିଁ।
ଏଟା ହେଲା ସେକେଣ୍ଡ।
ଏଇଟା ସେକେଣ୍ଡ ଫ୍ଲୋରଟା। ଦେଖିପାରୁଥିବେ, ରୁମ୍ ଭିତରେ ସାର୍, ରୁମ୍ ଭିତରେ ହିଁ ଗଛ ପତ୍ର ସବୁ ଉଠି ଯାଇଛି ସାର୍।
ରହିକି।
ଗୋଟେ ସାର୍, ଏଇଟା ଗୋଟେ ଅଭିଶପ୍ତ ଜାଗା ଭଳିଆ ପଡ଼ିଛି। ସାର୍ କିଛିଟା ଜାଣିପାରିଲେ କିଛି ନାହିଁ, କିଏ ଗୋଟେ କ'ଣ ନା ଅଛି ନା ଏଠି। କିଏ ଗୋଟେ ଏଠି ଅଛି।
ଏ ସାର୍, ଲାଗୁଛି ଯେ ବିଲ୍ଡିଂ ପୁରା ତିଆରି ହେଇକି ପଡ଼ିଛି ସାର୍, ମାନେ ୟୁଜ୍ ବି ହେଇନି ସାର୍।
ଆମକୁ ବି କହିଦେବ 3 ଜଣ ରହିବା ପାଇଁ।
ସୋନୁ, କ'ଣ କିଅ, ଡର ଲାଗୁଛି?
ଡର ନା।
ଆଉ?
ଡର କାଇଁ ଲାଗିବ?
ଏଇଟା ଏଠି ଏଇଟା ଲାଷ୍ଟ ରୁମ୍ଟା ଏଇଟା। ଏଇଟା ପର୍ଯ୍ୟନ୍ତ ହିଁ ବିଲ୍ଡିଂଟା। ତ ଦେଖିଥିବେ ଏଗୁଡ଼ା ସବୁ
ଆଜି ବି ଟପ୍ ଉପରେ।
ଏସବୁ ଘର ଗୁଡ଼ାକ, ପୁଅ ଘର ଗୁଡ଼ାକ, ଆଉ କିଛି ନାହିଁ।
ହଁ।
ସାର୍, ସେପଟେ ଏପଟେ ଟିକେ ଖାଁ ଖାଁ ଲାଗୁଛି ନା?
ସାର୍, ମୋତେ ଲାଗୁଛି ଏଇ ଯେଉଁ ଏଠି ଯେଉଁ ହଣ୍ଟେଡ଼ ସବୁ ଆକ୍ଟିଭିଟି ହେଉଛି, ସେଥିପାଇଁ ବୋଧେ ଏଇଟା ବନ୍ଦ ହେଇଯାଇଛି। ଲୋକ ଡରିକି ହିଁ ଆସୁନାହାନ୍ତି ଏ ଭିତରକୁ। ହଁ, ଆଉ ଆମେ ଆଉ ଗୋଟେ ଫ୍ଲୋର୍ ଉପରକୁ।
ଏଇଠି ଥିଲା ଆଉ ପାଇଲେନି ବାଟ ସିଏ। ଏଇଠି ଠିଆ ହେଇକି ସେ ଜାଣିପାରୁଛି ସେ ଠିଆ ହେଇଛି। ଏଇଠି ନା ବନ୍ଦ କରିଦେବି ଏଇଠି।
ଆଜ୍ଞା, ଏଠି ସାର୍ ଏ ରାସ୍ତାଟା ଟୋଟାଲ୍ ବନ୍ଦ ଅଛି।
ଉପରକୁ ଯାଇପାରିବ ମ, କିନ୍ତୁ ବନ୍ଦ ହେଇଯିବ। କୋଉ ଭିତରେ ଦେଖେଇବ କି?
ଆଜ୍ଞା।
ହେଲା, ଭିତରେ କିଛି ସୁଟିଂ ଦେଖେଇବ।
ସାର୍, ସବୁ ରୁମ୍ ଗୁଡ଼ାକ ପୁରା ନୂଆ ଭଳିଆ ହେଇକି ତିଆରି ହେଇକି ପଡ଼ିକି ଅଛି ସାର୍। ସେଇଭଳିଆ କିଛି ଏଠି ଅବାଗିଆ କେସ୍ କିଛି ହେଇଛି ବୋଲି ଏଇଟା ବନ୍ଦ ହେଇଯାଇଛି ସାର୍।
ଏଇ ଜାଗାରେ ଜଣେ ଗଳି ପଡ଼ିଥିଲା ବା ତଳକୁ।
ହଁ ସାର୍, ଏଇ ଜାଗାରେ ମୁଁ ଶୁଣିଥିଲି ଯେ ଏଇ ଜାଗାରେ ପେଲି ଦେଇଥିଲା ଜଣଙ୍କୁ ସାର୍, ସେ ବି ମରିଯାଇଥିଲା ସାର୍।
ପୋଲିସ।
ପୋଲିସଟାକୁ ପେଲି ଦେଇଥିଲା ସାର୍।
ପୋଲିସ କ୍ୟାମ୍ପ କରିଥିଲା ଏଠି?
ନା, ସିଏ ଆସିଥିଲା ଏଠିକି ତ ସେ ନା, ତାଙ୍କ ଟିମ୍ ସହ ଆସିଥିଲେ।
ଏକୁଟିଆ ପଳେଇ ଉପରକୁ ଆସିଥିଲେ?
ସିଏ ତଳକୁ ପେଲି ଦେଇଥିଲା ତାକୁ। ଦେଖୁଥିବେ ଏ ରୁମ୍ଟା ତ। ଦେଖୁଥିବେ। ସାର୍, ୟା ପଛପଟେ ବି ରୁମ୍, ମାନେ ଜାଗା ତାର ଅଛି ସାର୍। ସେ ପୁରା ସେ ଖଣ୍ଡର ଭଳିଆ ପକେଇଛି ସାର୍। ମାନେ ସବୁ ରୁମ୍ରେ ଅଧା ଅଧା ତିଆରି, ତାର ସବୁ ଝଡ଼ି ଯାଇଛି ସାର୍।
ବନ୍ଦ କରାହେଇଗଲା।
ବନ୍ଦ ହିଁ କରିଦେଇଛି ସାର୍।
ଘରଟା ବାଜିକି ଖଣ୍ଡିଆ ହେଇଗଲା।
ଖଣ୍ଡିଆ ହେଇଗଲା।
ଏତେ କିଛି ହବନି।
ଆରାମସେ, ଆରାମସେ।
ଚପନ କଲି। ଏଟା ଉପରକୁ ଯିବା।
ଉପର ବନ୍ଦ ହେଇଛି ଏଥିପାଇଁ, ଉପର ତମେ ଯିବେନି, ଆମେ ଯିବା, ଯିବାନି।
ଦେଖିବ ତ, ଆପଣଙ୍କୁ ଆଇଲା ବେଳେ ଦେଖାଉଥିଲି ଯେ ଏଠି ଉପରକୁ ଯିବା ପାଇଁ ପୁରା ବନ୍ଦ କରିଦେଇଛନ୍ତି, କାଳେ କିଏ ଉପରକୁ ପଳେଇବ। କିନ୍ତୁ ଆମେ ରିସ୍କ ନେଇକି ଉପରକୁ ଯାଉଛୁ, ତ ଦେଖିବା କ'ଣ ହେଉଛି।
ଏପଟଟା ଟିକେ ଅଲଗା ମହଲ।
ଆଜ୍ଞା।
ଆଗରୁ ଏଇଟା ଲିଫ୍ଟ ପାଇଁ ହେଇଥିଲା, ଏଇଟା କିଏ ଯାଉନି।
ଏଇଟା ଆକ୍ଚୁଆଲି ଏଇଟା ଲିଫ୍ଟଟା ତିଆରି ହେଇଥାନ୍ତା ଏଠି।
ଏଇ ଜାଗାଟା ତମ ଅଲଗା ଟାଇପର ମେସେସ୍ ହବ।
ହଁ ସାର୍, ଏଠି ଏଇଟା ଏଇଟା ଏଠି ପୁରା କୋଲାପ୍ସ ଲାଗୁଛି ଏଇ ଜାଗାଟା ସାର୍।
ଆକ୍ଟିଭିଟି ତ ଅଛି। ମୁଁ ଏଇନା ବି କହୁଛି, ଏଇ ଜାଗା ଅଛି।
ସେଇ ସାର୍, ଏଇ ଜାଗାଟା ପୁରା କୋଲାପ୍ସ ଲାଗୁଛି ସାର୍।
ଦେଖିପାରୁଥିବେ, ଚାରିଆଡ଼େ ପୁରା ଅନ୍ଧାର, କିଛି ବି ନାହିଁ। ଆଉ ଏଠି ଆମକୁ ଆଜ୍ଞା, ଆଉ ଏଠି ପୁରା ଆମକୁ ଅଲଗା ଟାଇପ୍ର ଫିଲ୍ ହେଉଛି। ପୁରା ତଳେ ଯେମିତି ମାହୋଲ ଥିଲା, ସେ ମାହୋଲଟା ଏଇଟା ପୁରା ଡିଫରେଣ୍ଟ ମାହୋଲଟା। ତ ପୁରା ଏଠି କୋଲାପ୍ସ ଲାଗୁଛି। ତ ଯେମିତିକି ଏଠି ଆଜ୍ଞା।
ଗଛ ପାଖକୁ। ଗଛ ପାଖକୁ ଯିବ।
ଦେଖୁଥିବେ, ଉପରେ ନୁହେଁ, ଗୋଟେ ଗଛ ଉଠି ଯାଇଛି।
ମଦରାଜ ପିଉଛନ୍ତି, ଦିନ ବେଳେ ପିଉଛନ୍ତି।
ରାତି ଆସିବନି।
Identified by Truecaller.
Hello. ହଁ।
ସୋନୁ।
ଆଜ୍ଞା।
କିଛି କହିବ, କେମିତି କ'ଣ ଲାଗୁଛି ତୁମକୁ ଏଇ ଜାଗାଟା?
ତ ଆଜି ଟିକେ ସେମିତି ସେ ଭିଡ଼ିଓରେ କିଛି ଲାଗୁନଥିଲା, ଏଇ ସେ ଭିଡ଼ିଓ ଲାଗୁଥିଲା, କିନ୍ତୁ ଏ ଭିଡ଼ିଓରେ କିଛିଟା ଲାଗୁନି। କିନ୍ତୁ
ଯାଉନ ଟିକେ ତ ଯଦି କିଛି ଲାଗୁନି, ତାହେଲେ ଟିକେ ପକ୍କା ଉପରେ ଏକୁଟିଆ ଦେଖିକି।
ନା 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 ଭାଇ ରେ।
ହେଲେ ଭୁଲ
ନାଇଁ ରେ, ଭୁଲଭାଲ ହେଇଯିବ। ଏକୁଟିଆ କେହି ଯାଉନି କୁଆଡ଼େ, ଭୁଲଭାଲ ହେଇଯିବ।
ଆରେ ଭାଇ।
ହଁ।
ହେଇଗଲା, କିଛି ହବନି।
କିଛି ହବନି, ଖଣ୍ଡିଆ ହେଇଗଲାଟି କିଛି ହବନି, ଛେପ ମାରୁଛି, କିଛି ହବନି।
ଛେପ ମାରି ଦେଇଛି ସାର୍, କହିଲେ ଛେପ ମାରି ଦେଇଛି।
ଫୋନ୍ କରେ।
ଆବେ, ଲାଇଟ୍ଟା ପଡ଼ୁନି ସେଠି।
ହ୍ୟାଲୋ, ତ ଦେଖିପାରୁଥିବେ, ଆମେ ପୁରା ଟପ୍ ଅଫ୍ ଉପରେ ଅଛୁ, ପୁରା ଟପ୍ ଉପରେ ଅଛୁ। ତ ଯେଉଁଠି ଏଇ ଜାଗାଟା ଟିକେ ଅଲଗା ଟାଇପ୍ର ଲାଗୁଛି, ଟିକେ ଅଲଗା ମେହସୁସ ହେଉଛି ସେ ଏଇ ଜାଗାଟା। ତ ଦେଖିବା ଆଗକୁ କ'ଣ ହେଉଛି। ଆମେ ଏଇଠି ଏବେ 5-10 ମିନିଟ୍ ରହିବୁ ସମସ୍ତେ। ତ ଦେଖିବା କ'ଣ କିଛିଟା ରେଜଲ୍ଟ କିମ୍ବା କିଛିଟା ଯେମିତି ଆମେ ଶୁଣିଥିଲୁ ସେମିତି କିଛି ଆକ୍ଟିଭିଟି କିମ୍ବା କ'ଣ ହେଉଛି ନା ହେଉନି। ଆଜ୍ଞା।
ଲୁହା ଅସୁବିଧା ଅଛି ନାଇଁ କିନ୍ତୁ।
ହଁ, ମୁଁ ତ କହୁଛି ସେଇଭଳିଆ ହାତ ନାହିଁ, ମୁଁ ସେଇଠି ଖାଲି ଲୁହାଟା ବାଜିଗଲା ଟିକେ।
ଏଗୁଡ଼ା ସବୁ ଅଛି ନା, ତମେ ଲୁହା ଆଣିଛ ଅଲଗା, ପରିବାର ଅଛି ମାନେ ସେଇଠି ଅଛି।
ମୋର ଖଣ୍ଡିଆ ହେଲା।
ସେଥିପାଇଁ କିନ୍ତୁ ଛେପ ମାରେ ନା।
ଏଇଠି ସାର୍ ଦେଖୁନାହାନ୍ତି।
କହିଲେ ଛେପ ମାରେ।
ଛେପ ମାରିଦେଇଛି।
ସେ ବ୍ଲଡ଼ ପିଇଲା, ଛେପ ମାରିଦେଇଛି।
ମୁଁ ଛେପ ମାରିଦେଇଛି ଏଇଠି।
ସାର୍, ତଳ ଅପେକ୍ଷା ଏଇ ଯେଉଁ ଆଟମୋସ୍ଫିୟରଟା ପୁରା ଅଲଗା ଲାଗୁଛି।
ପୁରା ବହୁତ।
ଏଇଟା ଟିକେ ମାଡ଼ି ମାଡ଼ି ଭଳିଆ ଲାଗୁଛି ସାର୍। ଆଉ ଆଜ୍ଞା।
ଏଇ ଜାଗାରେ ଅଛି। ଅଛି ଏବେ ବି। ସେଇଠି ଥିଲା, ସେପଟେ ଅଛି। ରୋକିଲା ତ ଆମକୁ ସେଠି ସେ ଆସେନା, ଗୋଟେ ଲିମିଟ୍ ଥାଏ ଗୋଟେ ଜିନିଷ।
ଆଜ୍ଞା।
ସେ ରୋକିଲେ ଜିନିଷ।
ଉପରକୁ ଯାଉଥିଲେ, ରୋକିଥିଲା ଯେ।
ସଡନ୍ ପବନ ହେଲାନି, ତମେ ରହିଲେ।
ଆଜ୍ଞା।
ସେ ଯୋଉ ପଟେ ଜଣେଇବେ, ତମେ ନ ଜାଣିକି ଗଲ ନା ମନେ।
ତ ଆମେ ବି ଉପରକୁ ଯାଉଛୁ, ଚାହୁଁଥିଲୁ ସେ ଯେଉଁ ଦେଖିପାରୁଥିବେ ଦୂରରେ ଗଛଟା ଅଛି, ସେଠିକି ଆମେ ଯିବାକୁ ଚାହୁଁଥିଲୁ, କିନ୍ତୁ କୌଣସି କାରଣ ସକାଶେ ଆମେ ଯାଇପାରିଲୁନି। ତ ଏଇଠି ଦେଖିପାରୁଥିବେ, ଏ ଗଛଟା ଟୋଟାଲି ଛାତ ଉପରେ ହିଁ ଉଠିଛି ଗଛଟା। ସାର୍, ଏଇଟା କେଉଁ ଗଛ ସାର୍? I think ବୋଧେ ଓସ୍ତ ଗଛ ବୋଧେ।
ସାହାଡ଼ା।
ପାହାଡ଼ା ଗଛ।
ସାହାଡ଼ା।
ସାହାଡ଼ା ଗଛ। ଆଉ ସାହାଡ଼ା ଆଉ ସାହାଡ଼ା ଗଛରେ ହିଁ ସ୍ପିରିଟ୍ ରୁହନ୍ତି, ଏଇଟା ଆପଣମାନେ ବି ଜାଣିଛନ୍ତି।
ସ୍ପିରିଟ୍ ମାନେ।
ସାହାଡ଼ା ଗଛରେ ହିଁ ସ୍ପିରିଟ୍ ରୁହନ୍ତି। ତ ଏଇ ଗଛଟା ଏଇ ପକ୍କା ଉପରେ ହିଁ ଉଠିଛି, ଛାତ ଉପରେ ହିଁ ଉଠିଯାଇଛି, ଆଉ ବଡ଼ ଆକାରରେ ଉଠିଯାଇଛି।
ସାର୍, ଏ ଯୋଡ଼ାକ ବିଲ୍ଡିଂ କ'ଣ ସିଜ୍ ହେଇଗଲା ଏକାଥରକେ?
ଟୋଟାଲି ଏରିଆ ସହ ସିଜ୍।
ଜାଗାଟା ବି ସିଜ୍।
କ'ଣ ସାର୍, ଏମିତି କ୍ରିଟିକାଲ ହେଇଗଲା ଏଇଠି ଏମିତି?
ଏଟା ଲୋକଙ୍କ ପଇସାରେ ଚିଟ୍ ଫଣ୍ଡ ହେଇଥିଲା। ଚିଟ୍ ଫଣ୍ଡ ପଇସାରେ ଏଇଟା ତୋଳା ହେଇଥିଲା। ଚିଟ୍ ଫଣ୍ଡ ଲୋକ ଦିଆହେଲାନି ପଇସାଟା। ଏଇଟା କାମ ଅଧାରୁ ବ୍ରେକ୍ ବ୍ରେକ୍ ହେଇଗଲା, ପଇସା ଲୋକ ପାଇଲେନି, ତ କେସ୍ କରିଦେଲେ।
ମାନେ ଏଇ ଯୋଡ଼ାକ?
ସାର୍, କେସ୍ କରିବାକୁ ଯାହା ସବୁ ଆକ୍ଟିଭିଟି ହେଲା ସାର୍, ଟୋଟାଲ୍ ଆହୁରି ବନ୍ଦ ହେଇଗଲା ସାର୍।
ତାମାନେ ଏଇଟା ସାର୍ ଖୋଲା ହେଇକି ଆକ୍ଟିଭ ହେଇଥିଲା?
ହଁ, ସେ
ଖୋଲା ହେଇନି, ଖୋଲା ଜିନିଷ ପତ୍ର ଫ୍ୟାନ୍ ଫ୍ୟାନ୍ ସବୁ ଲାଗିକି ରେଡ଼ି ହେଇଯାଇଥିଲା। କେସ୍ ହେଇଗଲା, ସାଙ୍ଗେ ସାଙ୍ଗେ କେସ୍ ହେଇଗଲା। ଯେତେବେଳେ ଲୋକ ଜାଣିଲା ଆମ ପଇସାରେ ହେଇଛି ବୋଲେ, ଆଉ କେସ୍ କରିଦେଲେ।
ତାପରେ ପରେ ତ କାଲି ସାର୍ କହୁନଥିଲେ ଯେଉଁ ହଲ୍ଟାରେ ଗୋଟେ ଇନସିଡେଣ୍ଟ ହେଲା ବୋଲି, ଜୋତା ମୁଣ୍ଡ ଉପରେ ଗଳି ପଡ଼ିଲା, ସେ ମରିଗଲା।
ତାପରେ ବନ୍ଦ ହେଇଗଲା।
ତ ସେବେଠୁ ଆହୁରି ଟୋଟାଲ୍ ବନ୍ଦ ହେଇଗଲା।
ଗୋଟେ ବିମଲଟେ।
ତ ଦେଖିପାରୁଥିବେ, ଆମେ ବହୁତ ସମୟ ଧରିକି ଏଠି ରହିଲୁ। ତ।
ସେମିତି କିଛି ଆକ୍ଟିଭିଟି ନା?
ବହୁତ କିଛି ହବ।
ଆଜ୍ଞା।
ଯଦି ଦେଖିବାକୁ ଚାହୁଁଛ ଲୋକକୁ, ମୁଁ ଏଇନା ଯିବି ହେରି।
ଆଜ୍ଞା।
ବହୁତ କିଛି ଦେଖେଇବି ଲୋକଙ୍କୁ, ବହୁତ କିଛି ଜାଣିପାରିବେ କଣ ଅଛି ଏଠି, କଣ ଅଛି।
ସତରେ ସାର୍?
ହୁଁ, ଅଛି।
ତ ହଁ ସାର୍, ଏତିକି ସାର୍ ଏଇ ଜାଗାରେ ମେହସୁସ ହେଉଛି ଯେ ନାଇଁ, ଏଠି କିଛିଟା ଗୋଟେ ଏନର୍ଜି କିମ୍ବା କିଛିଟା ଜିନିଷ ଏଇଠି ଗୋଟେ ଅଛି ସାର୍। କାରଣ ତଳ ସାର୍
ଏଇ ସାଇଡ୍ରେ ଆସିଲେ, ଏପଟେ ଆସିଲେ।
କାରଣ ତଳ ଆଟମୋସ୍ଫିୟରଟା ଟୋଟାଲ ଅଲଗା ଥିଲା ସାର୍।
ସାଇଡ୍ ସାଇଡ୍ରେ ଆସିବ।
ଆଉ ସୁନୁ ସାର୍ ଯେଉଁ କହିଥିଲେ, ଯଦି କିଏ ଡାକିଲା ଅନେଇବ ନାହିଁ ପଛକୁ।
ସେଇଟା ବନ୍ଦ।
ସୁନୁ, ଆରାମ ସାଇଡ଼୍ରେ ଯା। ଯଦି କିଏ ଡାକିଲା ପଛକୁ ଟୋଟାଲ ଅନେଇବନି, ଆରାମସେ ଚାଲ। ଦେଖିପାରୁଥିବେ, ଏଇଟା ଆମେ ଡେଇଁକି ହିଁ ଯାଇଥିଲୁ ଉପରକୁ। ତ ସାର୍, ଏଇ ଆଟମୋସ୍ଫିୟର ଟୋଟାଲ ଅଲଗା ଥିଲା ଆଉ ସେଇଟା ପୁରା ଅଲଗା ସାର୍। ଏଇଟା ଟୋଟାଲ କିଛି ନାହିଁ ସାର୍, ପୁରା ନର୍ମାଲ ଟାଇପ୍ର ଲାଗୁଛି ସାର୍। କିନ୍ତୁ ଉପରଟା ଟୋଟାଲ ସେ ଗୋଟେ ଅଲଗା ଟାଇପ୍ର ମାହୋଲ ହେଇଯାଇଥିଲା ସାର୍।
ଉପରଟା ସେଥିପାଇଁ ବନ୍ଦ କରିଦେଇଛନ୍ତି।
ଆଜ୍ଞା, ଉପରେ ସାର୍ ସେମିତି କିଛି ବୋଧେ ଇନସିଡେଣ୍ଟ ହେଇଛି ସାର୍, ଯେଉଁଟାକି ତା ପଟୁ ବନ୍ଦ କରିଦେଇଛନ୍ତି ଉପରକୁ ଯିବା ସାର୍। ଆଉ ମୋତେ ଲାଗୁଛି ସାର୍, ଏଇ ଯେଉଁ ଇଏ ହେଇଛି ସାର୍, ଯେଉଁଟା ଲିଫ୍ଟ ହେଇଥାନ୍ତା ସାର୍, ସେଠି ବୋଧେ କିଛିଟା ହେଇଛି, ସେଇଟା ବି ବନ୍ଦ କରିଦେଇଛନ୍ତି ସାର୍। ତ ଆମେ ଏବେ ପୁଣି ତଳକୁ ଯାଉଛୁ। ତ ଆମେ ପୁରା ଟପ୍ ଫ୍ଲୋରରେ ଥିଲୁ, ଆସ୍ତେ ଆସ୍ତେ ତଳକୁ ଗୋଟେ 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 ଓହ୍ଲେଇକି ଆସୁଛୁ, ଦେଖୁଥିବେ। ତ ସାର୍, ପୁରା ତାହେଲେ କନଫର୍ମ ସାର୍ ଯେ ଏଠି କିଛି ନା କିଛି ଅଛି ଆଉ ଆକ୍ଟିଭିଟି ବି ହେଉଛି ସାର୍?
ଅଛି, କିଛି ନା କିଛି ନାହିଁ, ଅଛି।
ଅଛି, ଅଲରେଡ଼ି ଏଇଠି ଅଛି। ତ ମେହସୁସ ବି ଆମକୁ ସେ କରେଇ ସାରିଛି। ତ ଆମେ ପୁରା କନଫର୍ମ ଯେ ଏଠି ସେମିତି କିଛି ଆକ୍ଟିଭିଟି ହେଇଛି ଆଉ ଯେଉଁଟା ଲୋକ କହୁଛନ୍ତି ସେଇଟା ଠିକ୍ କଥା। ଦେଖୁଥିବେ, ଟୋଟାଲ ଜଙ୍ଗଲ, କିଛି ନାହିଁ ଚାରିପଟ, କୌଣସି ପ୍ରକାର କିଛି ବି ନାହିଁ।
ମୋ ସାଙ୍ଗେ ଗଲେ କିଛି ନାହିଁ ଯେ, ମୋ ସାଙ୍ଗେ ତମେ ଗଲେ କିଛି ଦେଖିବ।
ସେ ଜାଗାଟା ପୁରା ଗୋଟେ ଅଲଗା ଟାଇପ୍ର ହେଇକି ପଡ଼ିଛି ସାର୍। ମାନେ ସାର୍, ଏଠିକି ସାର୍ ବୋଧେ କେହି ଆସୁନାହାନ୍ତି ସାର୍, କେହି କାହାର ଏଠି ବୋଧେ ଲେନା ଦେନା ନାହିଁ ସାର୍।
ଘରର ବାପା ମା କେହି ନାହାନ୍ତି।